ଆମେ ପାଇଗଲୁ। ଆଉ ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ। ତ ହେଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ବହୁତ ଜୋରରେ ମେଘ ହେଉଛି ଆଉ ବର୍ତ୍ତମାନ ସମୟ 1 ବାଜିଗଲା ନା। ବର୍ତ୍ତମାନ ଭିଡ଼ିଓଟା ସୁଟ୍ ହେଉଛି, ମାନେ କ'ଣ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ପୁଣି କହିବି। ତ ଗାଡ଼ି ପୁରା ବି ଚକାଚକ। ଆଇ ଗାଡ଼ି ଧୁଆଁ ଗଲା ସବୁ। ଭାଇ ବର୍ତ୍ତମାନ ଏଇନା ଧୁଉଥିଲେ ଏଗୁଡ଼ାକ ସବୁ। ଆଉ ଏଇନା ବର୍ତ୍ତମାନ ମୁଁ ମଧ୍ୟ ନେବି, ଟିକେ କାମ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି। ଆଉ ବର୍ତ୍ତମାନ ଏଇନା ବାହାରି ଗଲି। ଆଉ ବର୍ତ୍ତମାନ ଏଇନା ମୁଁ କୁଆଡ଼େ ଯିବି ନା, ଆଜି ନାକିରଦୋଳ ଟିକେ କାମ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ନାକିରଦୋଳରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପାଗ ପୁରା ବି ମାନେ ଆଜି ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। ଫିର୍ ବି ଆଜି ବହୁତ ଅର୍ଜେଣ୍ଟ ଗୋଟେ କାମଟେ ଅଛି, ତ ଯିବାକୁ ପଡ଼ିବ। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଯେହେତୁ ଜୋରସେ ହେଉଛି, ତ ରେନିକୋଟ୍ଟା ଟିକେ ପିନ୍ଧିଦେବା, ନହେଲେ ବର୍ଷା ବହୁତ ମାନେ ଜୋର ହେଇଛି, ଦେହ ପା ବି ଖରାପ ହେଇଯିବ। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପୁରା ବି ରେନିକୋଟ୍ ପିନ୍ଧା ପୁରାପୁରି ରେଡ଼ି। ଆଉ ବର୍ତ୍ତମାନ ଏଠି ଟିକେ ଯିବା ନାକିରଦୋଳ। ବର୍ଷା ଯେହେତୁ ଜୋରସେ ହେଉଛି, ତ ରେନିକୋଟ୍ଟା ପିନ୍ଧିଦେବା। ଆଉ ରେନିକୋଟ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପୁରାପୁରି ବାହାରି ନା ବି ରେଡ଼ି। ଆଉ ପାଗ ତ ପୁରାପୁରି ଆଜି ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ଏଇନା ମୋର ଗାଡ଼ି ବାହାରୁଛି। ଆଉ ପାଗ ସବୁଆଡ଼ୁ ମାନେ ଚେଞ୍ଜ ହେଇସାରିଛି ନା, ଆଉ ପ୍ରବଳ ମଧ୍ୟ ମେଘ ଆସୁଛି, ତ ରେନିକୋଟ୍ଟା ସେଥିପାଇଁ ଟିକେ ପିନ୍ଧିଦେଇଛି। ଆଉ ମୁଁ ଆଜି ନାକିରଦୋଳ ପହଞ୍ଚିଲା ପରେ ଆପଣଙ୍କୁ ସବୁ କିଛି ଦେଖେଇବି, ଆଉ କ'ଣ ପାଇଁ ଯାଉଛି, କ'ଣ ନାହିଁ, କିଛି ସବୁ ଗଲେ ସବୁ କଥା ହେବା। ତ ଆପଣମାନେ ଖାଲି ଭିଡ଼ିଓରେ ଥାଆନ୍ତୁ। ବହୁତ ଜୋରରେ ମେଘ ହେଉଛି, ତ ହେଲେ ବି ଆମେ ଯାଉଛୁ, ଅର୍ଜେଣ୍ଟ କାମ। ରାସ୍ତା ପୁରା ମାନେ ଖାଲି ମୌସମ ବଢ଼ିଆ ଲାଗୁଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇନା ଗୋଟେ ଜାଗାରେ ରହିଗଲୁ। ମାନେ କ'ଣ ପାଇଁ ବହୁତ ଜୋରରେ ମେଘ ହେଉଛି, ତ ଆଗକୁ ଯିବା ଲାଗି ଆଉ ଯାଇପାରିଲୁ ନାହିଁ। ମାନେ ମେଘ ଗୁଡ଼ାକ ସବୁ ମୁହଁରେ ସବୁ ବାଜୁଛି, ତ ଯାଇପାରିଲୁ ନାହିଁ। ତ ଗୋଟେ ଜାଗାରେ ବର୍ତ୍ତମାନ ଆମେ ଏଇନେ ରହିଛୁ, ଆଉ ଭିଡ଼ିଓ ବି କରି ନାଇଁ ପାରିଲୁ। କ'ଣ ପାଇଁ ବହୁତ ଜୋରରେ ମେଘ ହେଉଛି। ତ କିଛି କଥା ନାହିଁ। ଫାଇନାଲି ସାଙ୍ଗମାନେ, ବର୍ଷା ଟିକେ ଟିକେ କମ୍ ଛାଡ଼ିଲା ନା, ତ ଆଉ ଏଇଠି ରହିଲେ ହେବ ନାହିଁ, ନାଇଁ କି? ଆମେ ବେଗି ବେଗି ଗଲେ ପୁଣି ବେଗି କାମ ଆମ ସାରି ସୁରା ନା ଆସିବା।
ବର୍ଷା ନହେଲେ ଜୋର ହେବ।
ଆଉ କଲେଜ ବି ବନ୍ଦ ହେଇଯାଇପାରେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମାନେ ସେ ଆଉ ଜଣେ ସାଙ୍ଗ ଅଛନ୍ତି ତାଙ୍କ ଘରେ। ତ ଆମେ ବର୍ତ୍ତମାନ ତାକୁ ଏଇନେ ବର୍ତ୍ତମାନ ଆମେ ପାଇଯାଉଛୁ। ତ ଯେହେତୁ ବର୍ଷା ବହୁତ ହେଉଛି, ସେ ମଧ୍ୟ ଘରୁ ଆସିପାରୁନାହାନ୍ତି। ତ ଆମେ ଆଉ କିଛି ସମୟ, ମାନେ ଆଉ 5-10 ମିନିଟ୍ ଲାଗିଯିବ, ତାଙ୍କ ଘରେ ଆମେ ବର୍ତ୍ତମାନ ଏଇନେ ପହଞ୍ଚିଯିବୁ। ତ ଆମେ ଏକା ସମୟରେ ବର୍ତ୍ତମାନ ଏଇନେ ସବୁ କଲେଜକୁ ଯିବୁ। ସାଙ୍ଗମାନେ ଦେଖିପାରୁଥିବେ, ରାସ୍ତା ପୁରାପୁରି ଖତରନାକ ହେଇଯାଇଛି, ଗାଡ଼ି ଯିବ। ଓ ଭାଇ ସାହେବ!
ଓ ଭାଇ!
ମାନେ ଏଇ ଗାଁରେ ବହୁତ ମେଘ ହେଇଛି, ମାନେ ଆମ ଗାଁ ଅପେକ୍ଷା ଏଇ ଗାଁରେ ଦେଖିପାରୁଥିବେ ପ୍ରବଳ ମେଘ। ଆଉ ଆଗରୁ ଜାଣିଥିଲେ ନା?
ସେଥିପାଇଁ ବେଶୀ ଆକ୍ସିଡେଣ୍ଟ ହଉଛି ଟିକେ।
ହଁ।
ଯେତେ ନୂଆ ସରକାର ଚେଞ୍ଜ ହେଲେ ବି ରାସ୍ତା କେବେ ଠିକ ହଉନି ଆମର।
ନାଇଁ ହଉ।
ନାଇଁ ବି ହୁଏ କେବେ।
ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇନା ସାଙ୍ଗଙ୍କ ଘରକୁ ପହଞ୍ଚିଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖବା ସାଙ୍ଗ କ'ଣ ଘରେ କରୁଛନ୍ତି। ଦେଖିପାରୁଥିବେ, ତାଙ୍କ ଘର ହେଉଛି ଏଇଟା। ତ ଭାଇ ସାହେବ, ଏ କି ରାସ୍ତା ବି! ରାସ୍ତା ପୁରାପୁରି ଖତରନାକ ହେଇଯାଇଛି। ପାଟି ନାଇଁ କର, ଘରେ କିରା କରୁଛି ଦେଖବା। ସୋ ଫାଇନାଲି ସାଙ୍ଗମାନେ, ତାଙ୍କ ଘରେ ଆମେ ପହଞ୍ଚିଗଲୁ। କ'ଣ କରୁଛନ୍ତି ବର୍ତ୍ତମାନ ଦେଖବା। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ କୋଠରୀକୁ ପ୍ରବେଶ କରିଗଲୁ ନା। ଆଉ ନେ ବାହାର ତମେ କି ଏତୁ ଲାଗେ ବାର ବାର ବାହାରି ବୁରାନା ପୁରା ବି ରେଡ଼ି ଥିବେ, କିନ୍ତୁ ଆଇଲା ବେଳକୁ ସେ ବାହାରି ନଥିଲେ। ତ କିଛି କଥା ନାହିଁ, ବର୍ଷା ବର୍ତ୍ତମାନ ଟିକେ ଟିକେ ଛାଡ଼ିଲା ନା ମଧ୍ୟ। ତ ବର୍ତ୍ତମାନ ଯିବା ଆମେ। ଆଉ ଖୋଲା ଥିବ ତ। ତ ବର୍ତ୍ତମାନ ଏଇନା ଆମେ ବାହାରି ଗଲୁ। ବର୍ଷା ବାହାରେ ହେଉଛି ଟିକେ, ରେନିକୋଟ୍ ପିନ୍ଧ ଅଛି ନେ ଯେ। ହଁ, ଦେଖ ତମ ଖୁସି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆମେ ଆଜି ଭେଟ ହେଲୁ। ମାନେ ଆଜି ହେଲା ନା 2 ବର୍ଷ ତଳେ ଆମେ ଭେଟ ହୋଇଥିଲୁ କଲେଜ ଯେତେବେଳେ ପଢ଼ିଲା ବେଳେ। ତ ଆଜି ବହୁତ ଦିନ ପରେ ଯାହା ବି ଭେଟ ହେଲା, ବହୁତ ଖୁସି ଲାଗିଲା। ଆଉ ତ ବର୍ତ୍ତମାନ ଦେଖ, କଲେଜକୁ ଯାଉଛୁ। କଲେଜରେ ହଁ କିରା କହିଲ? ବହୁତ ତମ ଆଡ଼େ ମେଘ ହେଉଛି ହୋ। ତମେ ଭିଡ଼ିଓଟା ଟିକେ କହି ନାଇଁ ପାରିଲି, ଖରାପ ଭାବେ। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇନେ ଗୁଦିଡ଼ି ପାଖରେ ଗୋଟେ ଟିକିରା ପୋଲ ଟିକେ ଅଛି। ଟିକିରା ପୋଲ କହନ୍ତିନି, ଟିକିରା ପୋଲ। ତ ଦେଖିପାରୁଥିବେ ମେଘ ବହୁତ ହେଇଛି ଆଉ ମାନେ ପାଣି ପୁରାପୁରି ଅଧିକାଂଶ ଖାଲି ନଈ ବଢ଼ି ଉପରେ ଆସିଛି ଆଉ ରାସ୍ତା ପୁରାପୁରି ବଢ଼ିଆ ଦିଶୁଛି। ଆଉ ଦେଖିପାରୁଥିବେ ମାନେ କେମିତି ହେଇଛି ବ୍ରିଜଟା, ମୁଁ ଆପଣଙ୍କୁ ସବୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଓ ଭାଇ ସାହେବ, ଦେଖିପାରୁଥିବେ କେତେ ପୁରାପୁରି ପାଣି ସବୁଆଡ଼େ ଆସିଛି। ଆଉ ଏ ବ୍ରିଜଟା ଦେଖିପାରୁଥିବେ, ସବୁଠାରୁ ବଡ଼ ବ୍ରିଜ୍ ଆମ ଏରିଆର, ମାନେ ଏଇଟା ଗୁଦିଡ଼ି ବ୍ରିଜ୍। ଆଉ ମେଘ ବହୁତ ହେଇଯାଇଛି ଯେହେତୁ ମାନେ ପାଣି ଦେଖିପାରୁଥିବେ ମାନେ କେତେ ଆସୁଛି। ଆମ ଏରିଆର ବଡ଼ ବ୍ରିଜ୍ ହେଲେ ନାଇଁ, ବଡ଼ ବ୍ରିଜ୍ ମାନେ ବହୁତ ଲମ୍ବା। ଯେ ଘରେ କିରା କରୁଥିଲ?
ବହୁତ ଦିନ ପରେ ଦେଖା।
ଘରେ କିରା କରୁଥିଲ?
ଘରେ କେ ଶୋଇଥିଲେ ଖାଇରି ବର୍ତ୍ତମାନ ଆଉ क्या କରିବା ଆଉ ବର୍ଷା ପାଗକୁ क्या?
ଆମେ ଭାବୁଛୁ ଆକ୍ଚୁଆଲି ଆମେ କିରା ଭାବୁଥିଲୁ ଜାଣିଛ ନା, ତମେ ବାହାରି ପୁରାନା ଭାବେ ରେଡ଼ି ହେଇଥିବ ଦେଖିଲା ତମେ ବାହାରି ପୁରାନା।
ଓହୋ। क्या କରିବା, ବର୍ଷା ତ ବର୍ଷା ବହୁତ ଦିନ ଯାଉଛି ଆଉ କିଏ କଣ।
ବର୍ଷାଟା ହଉଛି ନା ବହୁତ ଦିନ ପରେ ନାଇଁ, ଯାହା ହଉ ଭଲ ହବ ଯେ ଦେବେ ନା, ଆମେ ଯୋଉ କାମରେ ଯାଉଛେ ହବ ତ।
ସାର୍ଟିଫିକେଟ ଦେବେ କି ନାଇଁ କେଜାଣି ଆମେ ଜାଣିନୁ କିନ୍ତୁ ଟାଇମ୍ 2 ବାଜିଗଲା ନା।
ମାନେ ଆମ ଯୋଉ ସାର୍ଟିଫିକେଟଟା ଆମେ ଆଣିନଥିଲୁ, ତ ଆମେ ଏଇଟା ବର୍ତ୍ତମାନ ପାଇଯାଉଛୁ ସମସ୍ତେ।
ହୁଁ।
ତ ଆଜି ବର୍ଷା ଯେହେତୁ ହେଇଯାଉଛି, ଆଜି ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ଥିଲା, ତ ସେମାନଙ୍କ ଏକ୍ଜାମ୍ ସରିସାରିଥିବ ନା ନାଇଁ?
ହୁଁ, ସରିଲା ନା।
ସରିଯାଇଥିବ ନା? ସୋ ଫାଇନାଲି ସାଙ୍ଗମାନେ, ଆମେ ଆମ କଲେଜରେ ପହଞ୍ଚିଗଲୁ। ମାନେ ଆମ କଲେଜ ନାଁ ହେଲା ନାକିରିଦୌଲ ଡିଗ୍ରୀ କଲେଜ ନାକିରିଦୌଲ। ତ ଆମେ ବର୍ତ୍ତମାନ ଏଇନା ପହଞ୍ଚି ଆସିଲୁ ନା ଭାରି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ତ ଚାଲନ୍ତୁ। ବହୁତ ଦିନ ପରେ ଆସୁଛି ଯେହେତୁ ଗୋଟେ ଅଲଗା ପ୍ରକାର ଲାଗୁଛି।
ଏଇଟା ବହୁତ ଚେଞ୍ଜ ହେଇଗଲା ନା।
ଏଇଟା ରଖନ୍ତୁ ଆଗେ କେ କହୁଛି।
ଏଇଟା ହଉଛି +2, +3।
ଦେଖିପାରୁଥିବେ ରେନିକୋଟ୍ ବର୍ତ୍ତମାନ ଖୋଲିଦେବା, ମାନେ ଭିତରକୁ ରେନିକୋଟ୍ଟା ପିନ୍ଧିନା ଗଲେ ଟିକେ ବାଗ ନାଇଁ ଲାଗେ। ଓ ଭାଇ ସାହେବ, ବାକି ହେନା ନିହାତି ତ।
ହୁଁ।
ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମ କଲେଜକୁ ପହଞ୍ଚ, ଆଉ ଇଏ ହେଉଛି ଆମର କଲେଜ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା, ସବୁ କାମ ହେଉଛି ଆମର। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ସାର୍ଟିଫିକେଟ୍ ଆମେ ପାଇଗଲୁ। ଆଉ ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, Karna Sahu, Nakridoul college, Nakridoul, first class honours। ତ ଦେଖିପାରୁଥିବେ ଏଇଟା ହେଉଛି ମୋ ସାର୍ଟିଫିକେଟ୍। ଆଉ ଏଇଟା କାହା ସାର୍ଟିଫିକେଟ୍ ଦେଖିପାରୁଥିବେ, ଏଇଟା ହେଉଛି ମୀନାକେତନ ସାହୁ।
ଏକ୍ଜାମ ହେଇଗଲା, ଗ୍ରାଜୁଏଟ୍ ଆମେ।
କ'ଣ କରିବା ଆଉ, ଏଇ ଗୋଟେ ଗୋଟେ ଲାଗିବ ନା ଆଜି ଆମେ ବସିଛି।
3 ବର୍ଷ କାଳ।
3 ବର୍ଷର ପରିଶ୍ରମ ଆଜି ଅନ୍ତ ଘଟିଛି। ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ ଆମ ସାର୍ଟିଫିକେଟ୍ ସବୁ ପାଇଗଲୁ ଆଉ ବହୁତ ଖୁସି। ମାନେ 3 ବର୍ଷର କାଳର ପରିଶ୍ରମ ଆଜି ରେଜଲ୍ଟ ବାହାରିଛି, କ'ଣ ଦେଖିପାରୁଥିବେ। ଯାହା ବି ଏଇଟା ଆମେ ଚାହୁଁଥିଲୁ।
3 ବର୍ଷର, 3 ବର୍ଷ ସାର୍ଟିଫିକେଟ, 3 ବର୍ଷ ତପସ୍ୟା।
ଯାହା ତପସ୍ୟା ମାନେ ଯାହା ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏଇନା ଆଗକୁ ଆଗକୁ ଆମ ଲେଭେଲ୍ ଆଚିଭ୍ କରି କରି ଯିବା।
ହଁ।
ତ ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଏଇନା ଆମେ ଘରକୁ ବାହାରିଲୁ। ଆମ କାମ ସବୁ ସରିଗଲା, ଯେତିକି କାମ ଥିଲା, ଯାହା ଟେନସନ୍ ଖତମ ହେଇଗଲା। ଆଉ ବର୍ତ୍ତମାନ ବର୍ଷା ବି ମଧ୍ୟ ଛାଡ଼ି ଯାଇଛି। ଆମେ ଯେଉଁ ସମୟରେ ଆସିଥିଲୁ ବର୍ଷା ତ ଆପଣମାନେ ଦେଖିଥିବେ ବର୍ଷା ହେଉଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ପୁରାପୁରି ନାହିଁ, ପୁରାପୁରି ମାନେ ସବୁଆଡ଼େ ଫର୍ଚା ଲାଗୁଛି।
ये मैं हूँ, ये मेरा गाड़ी है और हमारा पीछे में मेरा सर्टिफिकेट है।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମ ଘରକୁ ପହଞ୍ଚି ଆସିଲୁ ନା ଭାରି। ଆଉ ମାନେ ବହୁତ ଦିନ ପରେ ଯାଇନା ଆଜି ମାନେ ଆମର ମୀନକେତନ ସାଙ୍ଗ ଆମ ଘରକୁ ଆଇଛନ୍ତି। ତ ଆଜି ଆମ ଘରେ ରହିବେ, ତ ବହୁତ ଖୁସି ଲାଗୁଛି। ଯାହା ବି ଦିନେ ଦିନେ ଆସିଲେ ଆମକୁ ବି ଖୁସି ଲାଗିବ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମେ ଘରେ ବର୍ତ୍ତମାନ ପହଞ୍ଚି ଆସିଲୁ। ଏ ରେନିକୋଟଟା ଟିକେ ନେଇଯା ତ, ଝାରି ଦେବୁ ଟିକେ, ନହେଲେ ପୁଣି ପଡ଼ିବ। ଏଠି ଟିକେ ଝାରି ଝୁରା ଦେ। ହଁ, ଝାରି ଝୁରା ଟିକେ ଦେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆଉ ସାଙ୍ଗ ଆମ ଘରକୁ ବର୍ତ୍ତମାନ ପହଞ୍ଚି ଆସିଲା ଭାରି।
ଆଉ ଆଜି କିଛି ରାତି ଚର୍ଚ୍ଚା ଫର୍ଚ୍ଚା ଟିକେ କରିବା, ସାଙ୍ଗ ଯେହେତୁ ଆସିଛନ୍ତି। ତ ବର୍ତ୍ତମାନ ଭିତରେ ପିଲାମାନେ ଖେଳାଖେଳି ଆରମ୍ଭ କରିସାରିଲା। କ'ଣ ଭାଇ, ବର୍ତ୍ତମାନ ଏଇନା 4 ବାଜି ସାରିଲା ନା। ଚାଲନ୍ତୁ, ବର୍ତ୍ତମାନ ଏଇନା ଘରକୁ ଯିବା। ଆଉ କିଛି କଥା ନାହିଁ। ବର୍ତ୍ତମାନ ଭୋକ ପ୍ରବଳ ହେଲା ନା, ଦେଖିପାରୁଥିବେ। ଆଉ କିଛି ଆମେ ତ ଯାଇଥିଲୁ ଯେଉଁ କିଛି ଖାଇନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା। ଆଉ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ।